ପୁଣି ଥରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିରୋଧରେ ମୋର୍ଚ୍ଚା ବାନ୍ଧିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ରଣାଙ୍ଗନରେ ଓହ୍ଲାଇଛନ୍ତି ହେଭିୱେଟ୍ ନେତ୍ରୀ ମମତା ବାନାର୍ଜୀ। ଆଉ ବାରାଣାସୀରେ ପହଞ୍ଚି ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବଙ୍କ ପାଇଁ ପ୍ରଚାର କରିବେ ବୋଲି କହିଛନ୍ତି ମମତା ବାନାର୍ଜୀ। ସେପଟେ ୟୁପି ନିର୍ବାଚନରେ ୟୁକ୍ରେନ୍ ସଙ୍କଟ କଥା ଉଠାଇ ଭୋଟରକୁ ପ୍ରଭାବିତ କରିବାକୁ ଚେଷ୍ଟା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ଜୋରଦାର ଚାଲିଛି ପ୍ରଚାର। ରାଜ୍ୟରେ ବିଜେପିକୁ ଟକ୍କର ଦେବାକୁ ଅଣ୍ଟା ଭିଡ଼ିଛି ସମାଜବାଦୀ ପାର୍ଟି। ଆଉ ଅଖିଳେଶ ଯାଦବଙ୍କ ଦଳ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ବୁଧବାର ଏନେଇ କୋଲକାତାରୁ ବାହାରିଛନ୍ତି ଦିଦି। ଆସନ୍ତାକାଲି ବାରାଣାସୀରେ ଅଖିଳେଶଙ୍କ ପାଇଁ କରିବେ ପ୍ରଚାର।
ह्यूमन बीइंग को बचाना सबसे ज्यादा होता है। ये तो एक फोन पे काम होता है, ये तो फोन पे काम हो जाता है। तो एक दो फोन करने से क्या पॉलिटिकल मीटिंग का डिस्टर्ब होता? एक एक दिन तीन चार मीटिंग कर सकता है, थोड़ा बहुत तो टाइम मिलती ही है। जो पॉलिटिक्स से भी ज्यादा हमारा स्टूडेंट्स का लाइफ इंपॉर्टेंट है।
ସେପଟେ ୟୁପିରେ ଭୋଟରକୁ ପ୍ରଭାବିତ କରିବା ପାଇଁ ଜୋରଦାର ଉଦ୍ୟମ ଚଳାଇଛି ବିଜେପି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଭଳି ବଡ଼ ବଡ଼ ନେତା ମଇଦାନକୁ ଓହ୍ଲାଇ ପ୍ରଚାର କରୁଛନ୍ତି। ନିଜ ଅଭିଭାଷଣରେ ୟୁକ୍ରେନ୍ରେ ଫସି ରହିଥିବା ଭାରତୀୟଙ୍କୁ ମନେ ପକାଇଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ କହିଛନ୍ତି, ୟୁକ୍ରେନ୍ରୁ ଯେଉଁଭଳି ଭାବେ ଫସି ରହିଥିବା ଭାରତୀୟଙ୍କୁ ଉଦ୍ଧାର କରାଯାଉଛି, ତାହା କେବଳ ଭାରତ ସରକାରଙ୍କ ଶକ୍ତି ପାଇଁ ହିଁ ସମ୍ଭବ ହୋଇଛି।
10 मार्च के बाद फिर से योगी जी की सरकार बनने के बाद तेजी से पक्के घर बनाने का काम आगे बढ़ा करके एक एक गरीब परिवार को पक्का घर मिलेगा।
ସେପଟେ ବିଜେପିକୁ କଡ଼ା ଟକ୍କର ଦେବାକୁ ସମାଜବାଦୀ ପାର୍ଟି ଚଳାଇଛି ଜୋରଦାର ଉଦ୍ୟମ। କେନ୍ଦ୍ର ସରକାରଙ୍କ ଅବ୍ୟବସ୍ଥା ଓ ଯୋଗୀଙ୍କ କାର୍ଯ୍ୟଶୈଳୀକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଅଖିଳେଶ ଯାଦବ।
भारत सरकार ये कहती है कि दुनिया में उनका डंका बजता है, तो आखिरकार जो भारत सरकार दुनिया में डंका बजाने की बात कर रहे थे, बच्चे अभी क्यों फंसे हुए हैं? हजारों की संख्या में बच्चे आज भी फंसे हैं, जिसके लिए सरकार कुछ नहीं कर रही है, ना मदद कर रही है। और उनके मंत्री का बयान आना, ये वो लोग हैं अपनी नाकामी को दूसरों के सर पे मारते हैं।
ଗୁରୁବାର ରାଜ୍ୟର ଷଷ୍ଠ ଚରଣ ନିର୍ବାଚନ ହେବ। 10 ଜିଲ୍ଲାରେ 57ଟି ଆସନରେ ମତଦାନ ଦେବେ ଭୋଟର। 7 ତାରିଖରେ ହେବ ସପ୍ତମ ତଥା ଶେଷ ପର୍ଯ୍ୟାୟ ମତଦାନ। ଏହା ପୂର୍ବରୁ ରାଜ୍ୟରେ ବଳ କଷୁଛନ୍ତି ବିଭିନ୍ନ ରାଜନୈତିକ ଦଳ। ତେବେ ୟୁପିରେ କେଉଁ ଦଳ ମାରିବ ବାଜି, ତାହା ସମୟ କହିବ। Bureau report, Kanak news.